ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ କଲେଜ ପରିସରରେ ଥିବା ସଭାଗୃହରେ ଜିଲ୍ଲାସ୍ତରୀୟ ରେଡକ୍ରସ ଯୁବ ତାଲିମ ଶିବିର କଲେଜର ଅଧ୍ୟକ୍ଷ ଶ୍ରୀମାନ ଖଗେଶ୍ୱର ଦାସଙ୍କ ତତ୍ତ୍ୱାବଧାନରେ ଏବଂ ଜିଲ୍ଲାସ୍ତରୀୟ ରେଡକ୍ରସ ସଂଯୋଜକ ପ୍ରଫେସର ପରମାନନ୍ଦ ରଥଙ୍କ ଆହ୍ୱାନରେ ତାଲିମ ଶିବିର ଉଦ୍ଘାଟିତ ହୋଇଥିଲା। ଏହି ଶିବିରରେ ଜିଲ୍ଲାର ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ତାଲିମ ଗ୍ରହଣ କରିଥିଲେ। ଏହି ତାଲିମ ଶିବିରରେ ବୁର୍ଲା ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ରାମଚନ୍ଦ୍ରନୀ ରକ୍ତଦାନ ଶିବିର ଉଦ୍ଘାଟନ କରି ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ସମୁଦାୟ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ।
ଡକ୍ଟର ଶଙ୍କର ରାମଚନ୍ଦ୍ର, ସହକାରୀ ଅଧ୍ୟାପକ, ଭୀମସାର, ବୁର୍ଲା।
ତ ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ମାନେ ବର୍ତ୍ତମାନ ସମାଜରେ ମାନେ ଆଜିର ଦିନ ଯେହେତୁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଆଉ ସମାଜର ବିଭିନ୍ନ, ବିଶେଷ କରି ସ୍ୱାସ୍ଥ୍ୟ ସେବା ଆଉ ଅନ୍ୟାନ୍ୟ କ୍ଷେତ୍ରରେ ୟୁଥ୍ ରେଡ଼୍ କ୍ରସ୍ ହଉ ବା ନ୍ୟାସନାଲ୍ ରେଡ଼୍ କ୍ରସ୍ ଅଛି, ଷ୍ଟେଟ୍ ରେଡ଼୍ କ୍ରସ୍ ସୋସାଇଟି ଅଛି, ତାର ଭୂମିକା ବହୁତ ମହତ୍ତ୍ୱପୂର୍ଣ୍ଣ। ତ ଆଜି ତାଙ୍କର ଗୋଟେ ପ୍ରକାର ତାଙ୍କର ପ୍ରଶିକ୍ଷଣ ଶିବିର ଥିଲା। ଆଉ ଏଇ ଅବସରରେ ଯେହେତୁ ଏଇ ଅଞ୍ଚଳର ମୁଁ ଛାତ୍ର, ଏଇ କଲେଜର ଛାତ୍ର, ତ ଏଠି ଗୋଟେ ଟପିକ୍ ଦିଆଯାଇଥିଲା HIV AIDS ଉପରେ ଲୋକଙ୍କ ସମେତ, ମାନେ ଛାତ୍ରମାନଙ୍କୁ ବିଶେଷ କରି, ଯେହେତୁ ଛାତ୍ରବର୍ଗ ହେଉଛନ୍ତି, ଯୁବ ସମାଜ ହେଉଛନ୍ତି HIV ଆଉ ଏଡ୍ସରେ ବର୍ତ୍ତମାନ ବେଶୀ ସଂକ୍ରମିତ, ତ ତାଙ୍କୁ ସଚେତନତା କରିବା ପାଇଁ, ତାଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ମୋତେ ଆଜି ଏଥିରେ ଆମନ୍ତ୍ରିତ କରାଯାଇଥିଲା। ଆଉ ଏହା ଗୋଟେ ମୋ ପାଇଁ ଗୋଟେ ଖୁସିର କଥା ଥିଲା ଯେ ଯେଉଁ ମହାବିଦ୍ୟାଳୟର ମୁଁ ଛାତ୍ର, ସେଠି ଗୋଟେ ପ୍ରଶିକ୍ଷକ ହିସାବରେ ମୁଁ ଡାକ୍ତରୀ ଛାତ୍ରଙ୍କୁ ତ ପାଠ ପଢ଼ାଇଥାଏ, କିନ୍ତୁ ମୁଁ ଏହି ଅଞ୍ଚଳ, ଏଇ ଯେହେତୁ ବିଦ୍ୟାଳୟ ହେଉଛି ମୋର, ଏଇ ମାନେ ମୋ ପାଇଁ ଗୋଟେ ମନ୍ଦିର, ଏହି ମହାବିଦ୍ୟାଳୟରେ ମୋତେ ଆଜି ଏ ଅବସର ଦେଇଥିବାରୁ ଆମ କଲେଜର ଅଧ୍ୟକ୍ଷ ତଥା ୟୁଥ୍ ରେଡ଼୍ କ୍ରସ୍ ସୋସାଇଟି ଏବଂ ଯେଉଁ ଆମର ରିଜିନାଲ୍ ଯେଉଁ ଅଛି ଆମର ରେଡ଼୍ କ୍ରସ୍ ସୋସାଇଟି, ମାନେ ଯେଉଁ ଆମନ୍ତ୍ରିତ କରିଛନ୍ତି, ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ମୋତେ ଗୋଟେ ସୁଯୋଗ ଦେଇଛନ୍ତି ଯେ ଯାହା ହଉ ଲୋକଙ୍କୁ କିଛି ସଚେତନ କରାଯିବା, କାରଣ prevention is always better than cure. ଆମେ ଯଦି ମାନେ ଏଡ୍ସଟା ଏମିତି ରୋଗ, ୱାନ୍ସ ହେଇଗଲେ ଆପଣ ସେଥିରୁ ଆଉ ମାନେ ମୁକୁଳିବା ସମ୍ଭବପର ନୁହେଁ। ଯଦି ବି ଆମେ ନର୍ମାଲ୍ ଲାଇଫ୍ ଜିଇପାରିବା, କିନ୍ତୁ ମୁକୁଳିବା ସମ୍ଭବ ନୁହେଁ। କିନ୍ତୁ ସେଥିପାଇଁ ତାକୁ ସଚେତନତା ହିଁ ଗୋଟେ ମାତ୍ର ଉପାୟ, ଯେଉଁଥିରେ କି ଆମେ ଏଡ୍ସକୁ ବା HIVକୁ ଟ୍ରାନ୍ସମିସନକୁ କମାଇ ପାରିବା ଏବଂ HIVକୁ ହଲ୍ଟ କରିପାରିବା।
ଧନ୍ୟବାଦ ସାର୍।
Thank you.
ମୁଁ ଖଗେଶ୍ୱର ଦାସ, ପ୍ରିନ୍ସିପାଲ, ଅଞ୍ଚଳ କଲେଜ, ପଦମପୁର।
ଆଜିର ଏହି ପରିପ୍ରେକ୍ଷୀରେ ଯେଉଁ ତାଲିମ ଶିବିର ଅନୁଷ୍ଠିତ ହୋଇଛି, ଏଇ ବାବଦରେ ଆପଣ କ'ଣ ମନ୍ତବ୍ୟ ଦେବେ?
ଏଇଟା ପ୍ରତିବର୍ଷ ଜିଲ୍ଲାସ୍ତରୀୟ ଏମିତି ୟୁଥ୍ ରେଡ୍ କ୍ରସ୍ର ଟ୍ରେନିଂ କ୍ୟାମ୍ପ ହୁଏ। ଏ ବର୍ଷ ଆମକୁ ସୁଯୋଗ ମିଳିଛି, ଏଇ ବରଗଡ଼ ଜିଲ୍ଲାର ସମସ୍ତ କଲେଜରୁ ସ୍ୱେଚ୍ଛାସେବୀ ଏବଂ ସେବିନୀ ସବୁ ଆସିଛନ୍ତି, କାଉନସେଲର ବନ୍ଧୁ ଭଗିନୀ ଆସିଛନ୍ତି ଏବଂ ଏଇ ତ୍ରିଦିବସୀୟ ଶିବିରରେ ଅନେକ ଟପିକ୍ ଉପରେ ସବୁ ତାଲିମ ଦିଆଯାଉଛି, ଯେମିତିକି history and fundamental principles of Red Cross, ତାପରେ ଆମର HIV AIDS, blood donation, road safety, first aid, ଏମିତି ବିଭିନ୍ନ ଟପିକ୍ ଉପରେ, ୱିମେନ୍ ଏମ୍ପାୱାରମେଣ୍ଟ, ସବୁ ଆମର ଭଲେଣ୍ଟିୟର ସ୍ୱେଚ୍ଛାସେବୀମାନଙ୍କୁ ସଚେତନ କରାହେଉଛି ଏବଂ ତାଙ୍କ ମାଧ୍ୟମରେ ସମାଜରେ ବି ଏଇ ସବୁ ବାର୍ତ୍ତା ପ୍ରସାରିତ ହେବ ବୋଲି ଆମେ ଆଶା କରୁଛୁ। ଏବଂ ଯେଉଁ ଯୁବପିଢ଼ି ଏବେ ଟିକେ ବିପଦଗାମୀ ସବୁ ହେଇଯାଉଛନ୍ତି, ଥରେ ଏହି ପ୍ରକାର ଶିବିରରେ ଯୋଗ ଦେଲା ପରେ, ସେମାନେ ପ୍ରଶିକ୍ଷିତ ହେଲା ପରେ ସେମାନେ ବି ସମାଜରେ ଯାଇକି ତାଙ୍କର ବନ୍ଧୁମାନଙ୍କୁ, ସାଙ୍ଗମାନଙ୍କୁ, ଗାଁ ଗହଳିରେ ବି ଏସବୁ ସଚେତନତାର ବାର୍ତ୍ତା ପ୍ରଚାର ପ୍ରସାର କରିପାରିବେ, ଯେଉଁଟାକି ରାଷ୍ଟ୍ର ପାଇଁ ଉପଯୋଗୀ ହେବ।
ଧନ୍ୟବାଦ ସାର୍।
ମୁଁ ଶ୍ରୀ ପରମାନନ୍ଦ ରଥ, ଯୁବ ରେଡ଼କ୍ରସ୍ ଜିଲ୍ଲା ସଂଯୋଜକ, ବରଗଡ଼ ଜିଲ୍ଲାର। ଆମର ବରଗଡ଼ ଜିଲ୍ଲା 12ଟି ବ୍ଲକକୁ ନେଇ ଗଠିତ। ଯେହେତୁ ବଡ଼ ଜିଲ୍ଲା, ଆମେ ଛଅଟି ବ୍ଲକକୁ ନେଇ ୟୁଥ୍ ରେଡ଼କ୍ରସ୍ର ଡିଷ୍ଟ୍ରିକ୍ଟ କ୍ୟାମ୍ପଟି ଅଞ୍ଚଳ କଲେଜ ପଦମପୁରରେ କରୁଛୁ 28ରୁ 30 ତାରିଖ ପର୍ଯ୍ୟନ୍ତ। ଆମର ଏ କ୍ୟାମ୍ପର ଉଦ୍ଦେଶ୍ୟ ଅନେକ ଗୁଡ଼ିଏ ରହିଛି, ଯେଉଁଟାକି ଆମର ଯିଏ ରେଡ଼କ୍ରସ୍ର ପ୍ରତିଷ୍ଠାତା ଜନ୍ ହେନରୀ ଡୁନାଣ୍ଟ, ଯେଉଁ ରେଡ଼କ୍ରସ୍ ପ୍ରତିଷ୍ଠା କରିଛନ୍ତି, ସେ ରେଡ଼କ୍ରସ୍ର ଏମ୍, ଅବଜେକ୍ଟିଭ, ପ୍ରିନ୍ସିପୁଲ ଏଇ କ୍ଲାସ୍ଟି, ତାପରେ ଆମର ଫାଷ୍ଟ ଏଡ୍ କ୍ଲାସ୍, ତାପରେ ରକ୍ତଦାନ କେମିତି କରାଯାଇପାରିବ, ରକ୍ତର ଉପାଦାନ କ'ଣ, ତାପରେ HIV AIDS, ଏହିପରି ଅନେକ ଗୁଡ଼ିଏ କ୍ଲାସ୍ ଆମର ରହିଛି। ପିଲାମାନେ ଆମର ଏଇ ଛଅଟି ବ୍ଲକରୁ 120 ପିଲା ଏଇ ଜାଗାରେ ଅଂଶଗ୍ରହଣ କରିଛନ୍ତି। ତାପରେ ଏପରି ଟେକ୍ନିକାଲ କ୍ଲାସ୍ ହେବା ସଙ୍ଗେ ସଙ୍ଗେ ପିଲାମାନେ ଅନେକ ଗୁଡ଼ିଏ କମ୍ପିଟିସନରେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ସେଗୁଡ଼ାକ ହେଲା essay competition, rangoli competition, drawing competition, solo song, solo dance, group dance, ଯେଉଁଟାକି ସେମାନେ ଏଇ କ୍ୟାମ୍ପରୁ 10 ଜଣ ପିଲା ସିଲେକ୍ସନ୍ ହେବେ ଏବଂ ସେମାନେ ସିଲେକ୍ସନ୍ ହେବା ପରେ ଜାନୁଆରୀ ମାସରେ ଯେତେବେଳେ ଆମର ଷ୍ଟେଟ୍ କ୍ୟାମ୍ପ ହେବ, ସେ ଷ୍ଟେଟ୍ କ୍ୟାମ୍ପରେ ସୁଯୋଗ ପାଇବେ। ତେଣୁ ରେଡ଼କ୍ରସରେ ଯେଉଁ ପିଲାମାନେ ରହୁଛନ୍ତି, ସେମାନେ ରେଡ଼କ୍ରସ ଟ୍ରେନିଂ ଆସି ଅନେକ କିଛି ଶିଖିପାରୁଛନ୍ତି।
ଏ ପରିପ୍ରେକ୍ଷୀରେ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜର ମେନ୍ ମୁଖ୍ୟ ହେଲା ସାର୍ ଯେ ରେଡ଼କ୍ରସର ଯେଉଁଟାକି ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଟାକି ହ୍ୟୁମାନିଟି, ମାନବିକତା। ଏତା ଦ୍ୱାରା କ'ଣ ହେଉଛି କି ଯାହା ପାଖରେ ମାନବିକତା ନାହିଁ, ସେ କେତେବେଳେ ଏଇ ସଂସ୍ଥାରେ ରହିପାରିବ ନାହିଁ। ତେଣୁ ଲୋକଙ୍କର ସେବା, ଯେଉଁଟାକି ଜଗନ୍ନାଥ ସଂସ୍କୃତି କହେ, ସନାତନ ଧର୍ମ କହେ ଯେ ମାନବ ସେବା ହିଁ ମାଧବ ସେବା। ତେଣୁ ଯଦି ଲୋକଙ୍କର ସେବା କରାଯାଇ ପାରିଲା, ତାହେଲେ ଯାଇ ଏ ସଂସ୍ଥାରେ ରହି ତାର ମୂଲ୍ୟବୋଧ ରହିଛି।
Thank you.
ଧନ୍ୟବାଦ।
ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।